ହଁ, 1 ମାର୍ଚ୍ଚ ଗୋଟେ ଟ୍ରେନ୍ ବଲାଙ୍ଗିରରୁ ଅଯୋଧ୍ୟା ତକ ଯିବା। ଆଉ ଯେନ୍ ମାନଙ୍କୁ ଇଚ୍ଛା ଅଛି ଅଯୋଧ୍ୟା ଆମର ରାମ ମନ୍ଦିରରେ ଦର୍ଶନ କରିବା ପାଇଁ, ଆପଣମାନେ ମୋଷ୍ଟ welcome. ଆମକୁ ବି ଯଦି ଆପଣ ଇନଫର୍ମେସନ ଦେବେ ତ 50% of the ticket cost ଆପଣମାନେ ଦେବେ, 50% ଆମେ ଦେବୁ।
କେବେଠାରୁ ଚାଲବା?
1 ମାର୍ଚ୍ଚ।
ଗୋଟେ ଦିନ ପାଇଁ ଚାଲବା?
ବଲାଙ୍ଗୀରରୁ।
କେତେ ଦିନ ପାଇଁ ଚାଲବା?
ଗୋଟେ ଟ୍ରେନ୍ ଯିବା ଓନ୍ଲି 1 ମାର୍ଚ୍ଚ। ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଗୋଟେ ଟ୍ରେନ୍ ସେମାନେ ଦଉଛନ୍। କଳାହାଣ୍ଡି ବଲାଙ୍ଗୀର ପାଇଁ ଆମେ କହିଲୁ କି ଅନୁଗୁଳରୁ ନାହିଁ, ବଲାଙ୍ଗୀରରୁ ଆମର ଲୋକମାନେ ବୋର୍ଡ କରିବେ, ତ ସେ ରେଲୱେ ଡିପାର୍ଟମେଣ୍ଟ ଅଗ୍ରି କରିଛି, ବଲାଙ୍ଗୀରରୁ ହିଁ ଯାଇପାରିବେ ଲୋକ।
ଟିକେଟ୍ କେନ୍ତା କରିବେ ମ୍ୟାଡ଼ାମ? ଅନଲାଇନ୍ କରିପାରିବେ ନା?
ହଁ, ଅନଲାଇନ୍ କରିପାରିବେ। ଆଉ ଦିନେଶକୁ ଆପଣ ଇନଫର୍ମେସନ ଦେବେ ତ 50% of the cost ଆମେ ଦେବୁ, 50% ଆପଣ ବେର୍ କରିବେ।
ସାମ୍ବାଦିକ ବୋର୍ଡିଂ ଫୋର୍ଡିଂ ସୁବିଧା ସବୁ?
ହଁ, ମୋଷ୍ଟ welcome ସାମ୍ବାଦିକ ମାନେ।
ଖାଲି
ଗୋଟେ ବଗି।
ବଲାଙ୍ଗୀର ଖାଲି ମ୍ୟାଡ଼ାମ, ରବିବାର ଖାଇବା।